ଆଜି 6 ଲକ୍ଷ ବିଦ୍ୟାର୍ଥୀଙ୍କର ଜୀବନ ସହିତ ଆଜି ଖେଳିଛନ୍ତି। ବିଦ୍ୟାର୍ଥୀମାନଙ୍କର କ୍ୱେଶ୍ଚନ ପତ୍ର ଲିକ୍ ଆଜି ହେଇଛି। ବାରମ୍ବାର କ୍ୱେଶ୍ଚନ ପତ୍ର ଲିକ୍। ପୂର୍ବ ବର୍ଷ ମଧ୍ୟ ବୋର୍ଡ ପରୀକ୍ଷାର କ୍ୱେଶ୍ଚନ ପତ୍ର ଲିକ୍, ଏଥର ମାସେ ପୂର୍ବରୁ ଓଟିଇଟି ପରୀକ୍ଷାର କ୍ୱେଶ୍ଚନ ପତ୍ର ଲିକ୍, ବର୍ତ୍ତମାନ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷାର କ୍ୱେଶ୍ଚନ ପତ୍ର ଲିକ୍। ଆମକୁ ଲାଗୁଛି କି ମନ୍ତ୍ରୀ ଶିକ୍ଷା ବିଭାଗର ମନ୍ତ୍ରୀ ନାହାନ୍ତି, ଇଏ କ୍ୱେଶ୍ଚନ ପତ୍ର ଲିକ୍ ପ୍ରକଟ ବିଭାଗର ମନ୍ତ୍ରୀ। ଆଉ ଗାଲୁଆମି କରି ମନ୍ତ୍ରୀ ଯେଉଁ ମିଛ କହୁଛନ୍ତି କି କ୍ୱେଶ୍ଚନ ପତ୍ର ଲିକ୍ କେବେ ହେଇନଥିବ, ସେତେବେଳେ ବୋର୍ଡ ଅଧ୍ୟକ୍ଷା କହୁଛନ୍ତି ହଁ କ୍ୱେଶ୍ଚନ ପତ୍ର ଲିକ୍ ହେଇଥିବ, ମନ୍ତ୍ରୀ ଯେତେବେଳେ କ୍ୱେଶ୍ଚନ ପତ୍ର ଲିକ୍ ହେଇନି ବୋଲି ଗାଲୁଆଇ ମାରୁଛନ୍ତି। ତ ବିଦ୍ୟାର୍ଥୀ ପରିଷଦ ତାର ଆଜି ଜବାବ ରଖୁଛି କି ମନ୍ତ୍ରୀ ଜଲ୍ଦିରୁ ଜଲ୍ଦି ଇସ୍ତଫା ଦିଅନ୍ତୁ ଆଉ ବୋର୍ଡର ଅଧ୍ୟକ୍ଷା ମଧ୍ୟ ଇସ୍ତଫା ଦିଅନ୍ତୁ, ନହେଲେ ରାଜ୍ୟ ସାରା ରାଜ୍ୟବ୍ୟାପୀ ଏବିଭିପି ତାର ଆନ୍ଦୋଳନ ଜାରି ରଖିବ ଏବଂ ଯେତେ ପର୍ଯ୍ୟନ୍ତ ଦୋଷୀମାନଙ୍କୁ ଧରା ନଯାଇଛି ସେତେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ତାର ଆନ୍ଦୋଳନ ମଧ୍ୟ ରାଜ୍ୟ ସାରା ଜାରି ରଖିବ। ଏ ବିଦ୍ୟାର୍ଥୀ ପରିଷଦ ଚେତାବନୀ ଅଛି।